ଗାଁ ମିଶି ମାରିଦେଲା ଜଣକୁ। ମାରଣାସ୍ତ୍ରରେ ହାଣିଲେ, ମରିବା ପରେ ପୋଡ଼ିଦେଲେ। ଜଙ୍ଗଲ ଭିତରେ ଜହ୍ଲାଦ ସାଜିଲା ମଣିଷ। ଗୁଣି ଗାରେଡ଼ି ସନ୍ଦେହରେ ହିତାହିତ ଜ୍ଞାନ ଭୁଲିଲା ପୁରା ଗାଁ। ଅନ୍ଧାର ରାତିରେ ଜଙ୍ଗଲକୁ ଟେକି ନେଇ 30 ବର୍ଷୀୟ ଯୁବକଙ୍କୁ ପୋଡ଼ିଦେଲେ। ଗାଁ ଲୋକଙ୍କ ଡରରେ ଚୁପ୍ ରହିଲା ନିରୀହ ବାପା। ବିଭତ୍ସ, ଭୟଙ୍କର, ଲୋମଟାଙ୍କୁରା। କଟକ ଜିଲ୍ଲା ମାଣିଆବନ୍ଧରେ ଅମଣିଷ ପାଲଟିଲେ ଗାଁ ଲୋକ। ଘଟଣା କ'ଣ ତାହା ଆମେ ଆପଣଙ୍କୁ ଜଣାଇବୁ, ହେଲେ ପ୍ରଥମେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଧାଡ଼ି ଧାଡ଼ି ହୋଇ 8ଟି ଧାଡ଼ିରେ ବସିଛନ୍ତି 24 ଜଣ ଏବଂ ପଛରେ ବସିଛି ଆଉ ଜଣେ। ପ୍ରତି 3 ଜଣ ମୁହଁରେ ଘୋଡ଼ା ହୋଇଛି ଗୋଟେ ଗୋଟେ ଗାମୁଛା। ଏମାନେ ସମସ୍ତେ ହେଉଛନ୍ତି ଅଭିଯୁକ୍ତ। ଗୋଟିଏ ମାମଲାରେ ହିଁ ଗୋଟିଏ ଗାଁରୁ ପୋଲିସ ସମୁଦାୟ 25 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ତେବେ ଏହି 25 ଜଣ ଯାହା କରିଛନ୍ତି ତାହା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଏମାନେ ସମସ୍ତେ ହେଉଛନ୍ତି କଟକ ମାଣିଆବନ୍ଧ ତାଳମୁଣ୍ଡଳି ଶବରସାହି ଗାଁର। ତାଳମୁଣ୍ଡଳି ଶବରସାହି ଗାଁର ସେତ ବେହେରାଙ୍କ ପୁଅ 30 ବର୍ଷୀୟ ଟିକନ ବେହେରାଙ୍କୁ ଏମାନେ ସମସ୍ତେ ମିଶି ହତ୍ୟା କରିଛନ୍ତି। କାରଣ ଏମାନଙ୍କର ସନ୍ଦେହ ଯେ ଟିକନ କୁଆଡ଼େ ଗୁଣିଗାରେଡ଼ି କରୁଥିଲା। ପ୍ରଥମେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
ମାଣିଆବନ୍ଧ ପୁଲିସ ଷ୍ଟେସନରେ ଗୋଟେ ମ୍ୟାଟର ରିପୋର୍ଟ ହେଇଥିଲା। କମ୍ପ୍ଲେନାଣ୍ଟ ଏତଲା ଦେଇଥିଲେ କି କିଛି ଦିନ ତଳେ ସେ ଜାଣିବାକୁ ପାଇଲେ କି ତାଙ୍କର ପୁଅ ଟିକମ ବେହେରା, ତାଙ୍କୁ କିଛି ଜଣ ଲୋକ ତାଙ୍କର ହତ୍ୟା କରିକି ତାଙ୍କର ଶବକୁ ପୋଡ଼ି ଦେଇଛନ୍ତି। ସେ ଘଟଣାର ଗୁରୁତ୍ୱକୁ ନେଇକି ଇମିଡ଼ିଏଟଲି ମାଣିଆବନ୍ଧ ପୁଲିସ ଷ୍ଟେସନରେ କେସ୍ ନମ୍ବର 93/2026 ରୁଜୁ କରାହେଇଛି। ଡିସିଜ୍ଡ ଟିକମ ବେହେରାକୁ ସାହି ଲୋକ କିଛି ସନ୍ଦେହ କରୁଥିଲେ କି ସେ ୱିଚକ୍ରାଫ୍ଟରେ ଅଛନ୍ତି, ଆଉ ସେ ସନ୍ଦେହରେ ଏଇ ମାସ ଯୋଉ ଚନ୍ଦନ ଯାତ୍ରା ଦିନ ତାଙ୍କୁ assault କରିକି ତାଙ୍କୁ ହତ୍ୟା କରାହେଲା। ସବସିକ୍ୱେଣ୍ଟଲି ତାଙ୍କର ଡେଡ୍ ବଡିକୁ ମଧ୍ୟ ପୋଡ଼ି ଦିଆଗଲା। ସେ ଗୁଣି କିମ୍ବା ୱିଚକ୍ରାଫ୍ଟ ଯୋଉ ଆମେ କହୁଛୁ, ସେଇଟା ସେ କରୁଥିଲେ ବୋଲିକି ଗାଁ ଲୋକଙ୍କର ଯୋଉ ସନ୍ଦେହ ଥିଲା ଆଣ୍ଡ ସେ ସନ୍ଦେହରେ ଗାଁ ଲୋକ ହିଁ ହତ୍ୟା ମାନେ ଘଟଣା ଘଟିଥିଲା।
ଘଟଣା 10 ମେ 2026ର। ଟିକନ ଗୁଣିଗାରେଡ଼ି କରୁଥିବା ନେଇ ପୂର୍ବରୁ ସନ୍ଦେହ କରୁଥିବା ଗାଁ ଲୋକେ ସମସ୍ତେ ମିଶି ଟିକନକୁ ହାଣି ହତ୍ୟା କରିବା ପରେ ଏହି ସ୍ଥାନରେ ହିଁ ପୋଡ଼ି ଦେଇଥିଲେ। ଲୋକଙ୍କ ଡରରେ ଟିକନଙ୍କ ବାପା ସେତ ବେହେରା କିନ୍ତୁ କାହାକୁ କିଛି କହିନଥିଲେ। ହେଲେ ସୋମବାର ଦିନ ତାଙ୍କ ପୁଅକୁ ଗାଁ ଲୋକ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ପୋଲିସ ଆସିଥିଲା ଆକ୍ସନ ମୋଡକୁ। ରାତି ଅଧରେ ଗାଁରେ ପଶି ସମସ୍ତେ ଶୋଇଥିବା ଅବସ୍ଥାରେ ଉଠାଇ ଆଣିଥିଲା 25 ଜଣଙ୍କୁ। ପଚରା ଉଚରା କରିବାରୁ ମର୍ଡର ନେଇ ଗୋଟି ଗୋଟି କରି ସବୁ ସତ କହିଛନ୍ତି ଏ ନର ରାକ୍ଷସଗଣ। ହାତକଡ଼ି ପକାଇ ସେମାନଙ୍କୁ ପୋଲିସ ନେଇଥିଲା ଘଟଣାସ୍ଥଳକୁ। ସେମାନେ ଦେଖାଇଥିଲେ କେମିତି କୋଉଠି ଟିକନକୁ ହତ୍ୟା କଲେ ଆଉ ପୋଡ଼ିଥିଲେ। ଆଜି ବି ସେହି ସ୍ଥାନରେ ପଡ଼ିଛି ପାଉଁଶ। ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରିଛି ଟିକନଙ୍କ ଦେହାବଶେଷ। ଏହି ବସ୍ତାରେ ଅଛି ଜଣେ 30 ବର୍ଷୀୟ ଯୁବକଙ୍କର ପୋଡ଼ା ଶରୀର। ଅତି ନୃଶଂସ ଭାବେ ବିଭତ୍ସ ହତ୍ୟାକାଣ୍ଡ ଘଟାଇ ଗାଁରେ ଚୁପଚାପ ରହିଥିବା ଏ 25 ରାକ୍ଷସଗଣଙ୍କୁ ପୋଲିସ ବାନ୍ଧି ଭିତରେ ପୁରାଇଛି।
ଏ କେସ୍ରେ ସାଇଣ୍ଟିଫିକ୍ ଏଡ୍ସ ଟୁ ଇନଭେଷ୍ଟିଗେସନର ୟୁଜ୍ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଥିଲେ। ସେଇଥିରେ ରେମନେଣ୍ଟସ୍ ଗୁଡ଼ାକୁ in presence of independent witness ତାକୁ ସିଜ୍ କରାହେଇଛି। ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଥିଲା କେସ୍ର ତଦନ୍ତ ପାଇଁ ଆଣ୍ଡ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କୁ ଆଜି ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରାହେଉଛି। ବର୍ତ୍ତମାନ ସୁଦ୍ଧା ତ 25 ଜଣ ଆରେଷ୍ଟ ହେଇଛନ୍ତି, ଆଉ ବାକି ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ସେମାନଙ୍କର ଭେରିଫିକେସନ ଚାଲିଛି ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମଧ୍ୟ ଆରେଷ୍ଟ, ମାନେ ରେଷ୍ଟ ଅଫ୍ the ଆକ୍ୟୁଜ୍ଡ ମାନଙ୍କର ଆଇଡେଣ୍ଟିଫିକେସନ ଆଉ ଭେରିଫିକେସନ ଚାଲିଛି ଆଣ୍ଡ ଗୋଟେ ଟିମ୍ ବି ସେ ବାବଦରେ ଲାଗିଛି। ୱାନ୍ସ ଆଇଡେଣ୍ଟିଫିକେସନ ହେଲା ପରେ ସବସିକ୍ୱେଣ୍ଟ ଆରେଷ୍ଟ ମଧ୍ୟ କରାହବ।
ଚନ୍ଦନ ଯାତ୍ରା ଦିନ ମୋ ପୁଅକୁ ମାରିକି ନେଇକି ହାଣିକି ପୋଡ଼ିଦେଲେ ମୁଣ୍ଡିଆରେ।
କିଏ କିଏ ମାରିଛନ୍ତି?
ଏଠି ଅଛନ୍ତି ପ୍ରକାଶ, ଜଇ ଆଉ ହଡ଼ା, ଏମିତି ଆଜ୍ଞା ଅଛନ୍ତି ଆହୁରି ଗୁରେ, ଆଉ ଏମିତି ଗାଁ ମିଶିକି ଆଜ୍ଞା। ଆଉ ମୁଁ ଆଜ୍ଞା ଜାଣିନି କିଛି। ଆଜ୍ଞା ପାଠ ଆଜ୍ଞା ପଢ଼ିନି, ଆଉ ପଢ଼େଇନି ତାକୁ, ଗୁଣି ଶିଖିବ କ'ଣ? ସାର୍ ତ ହେଇ କଥା କହିଲେ ହାଣିକି ତାକୁ ପୋଡ଼ି ଦେଇଛନ୍ତି।
କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ତାଳମୁଣ୍ଡଳି ଗାଁରେ ଘଟିଯାଇଛି ବିଭତ୍ସକର ଘଟଣା। ତେବେ ଶେଷ ବେହେରାଙ୍କ ପୁଅ ଟିକମ ବେହେରାକୁ ମାରି ଜଙ୍ଗଲରେ ପୋଡ଼ିଛନ୍ତି 25 ଜଣ। ତେବେ ଏହି ଘଟଣାରେ 25 ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି କଟକ ଏସ୍ପି। ତେବେ ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି, କେଉଁ କେଉଁମାନଙ୍କ ସମ୍ପୃକ୍ତି ଅଛି ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ବଡ଼ମ୍ବା ତାଳମୁଣ୍ଡଳି ଗ୍ରାମରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।